ଗୋଟେ ଲାଇଫ ସ୍କିଲ୍ କୋଚ୍ ହିସାବରେ ଯଦି ଗୋଟେ ପିଲାଟି ହତାଶ ହଉଛି ବା ବାପା ମା ମାନେ ହତାଶ ହେଇଯାଉଛନ୍ତି, ସେମାନଙ୍କର କୋଉ ଦିଗ ପ୍ରତି ଧ୍ୟାନ ଦେବା ଦରକାର?
ଗୋଟେ ପିଲାର ଗୋଟେ ପରସେଣ୍ଟେଜ ମାର୍କସ, ସେଇଟା ହଉଛି ସେଇ ମୁମେଣ୍ଟର ବା ସେଇ ଟାଇମର, ତାର ଯାହା ପ୍ରିପେୟାର ସେ କରିଥିଲା ସେଇ ହିସାବରେ ସେ ସେତିକି ଆଚିଭ କରିଛି। ବଟ୍ ସେଇଟା ଗୋଟେ ମାପଦଣ୍ଡ ନୁହେଁ ଯେ ତାର ସେତିକି ୱର୍ଥ ବା ତାର ସେତିକି ଯୋଗ୍ୟତା ବା ତାର ସେତିକି ସେ ଜାଣିଛି। ସେ ନିଶ୍ଚିତ ରୂପରେ ବହୁତ ଅଧିକା ଜିନିଷ ନିଜ ଲାଇଫରେ ଏକ୍ସପ୍ଲୋର କରିପାରିବ। ତ ତାର କ୍ୟୁରିଓସିଟିକୁ ବେଶୀ ଆପଣ ଟ୍ରାଏ କରନ୍ତୁ ଯେ ତାର କ୍ୟୁରିଓସିଟିକୁ ବଢେଇବେ, ତାର ପ୍ରୋବ୍ଲେମ ସଲଭିଂ ସ୍କିଲକୁ ବଢେଇବେ, ତାର କ୍ରିଏଟିଭ ଥିଙ୍କିଙ୍ଗକୁ ବଢେଇବେ, ତାର କ୍ରିଟିକାଲ ଥିଙ୍କିଙ୍ଗକୁ ବଢେଇବେ। ଏଗୁଡା ବହୁତ ଇମ୍ପୋର୍ଟାଣ୍ଟ, କାରଣ ଗୋଟେ ଛୁଆଟାର ନା ଏକାଡେମିକ ପରଫର୍ମାନ୍ସଟା ହଉଛି ଗୋଟେ ଆସ୍ପେକ୍ଟ, ବହୁତ ଗୁଡେ ଅଲଗା ଆସ୍ପେକ୍ଟ ଅଛି ଯୋଉଟା କି ତା ସହିତ ଜଡିତ ଅଛି। ଯେମିତିକି ଗୋଟେ ଛୋଟ ପିଲାଟିର ନା ବହୁତ ଅଲଗା ସ୍କିଲ୍ସ ଅଛି ଯୋଉଟା କି ଆମକୁ ଡେଭଲପ କରିବାକୁ ପଡିବ। ଗୋଟେ ଛୁଆଟିକୁ ଶିଖେଇବାକୁ ପଡିବ ଯେ ଅବିକା ଧର ଏଇଟା ତାକୁ ପ୍ରୋବ୍ଲେମ ପରିକା ଲାଗୁଛି, ତାହେଲେ ଆମେ ପ୍ରୋବ୍ଲେମଟାର ସଲ୍ୟୁସନ କେମିତି ଆଣିପାରିବା। ତ ବସିକି ଆପଣ ତାର ପ୍ରୋବ୍ଲେମର ସଲ୍ୟୁସନ ବାହାର କରିବେ, ତାକୁ କହିବେ ତୁ ଗୋଟେ କହ, ମୁଁ ଗୋଟେ କହୁଛି, ତୁ ଗୋଟେ କହ, ମୁଁ ଗୋଟେ କହୁଛି। ତାକୁ ସବୁବେଳେ ଗୋଟେ ଏନଗେଜ କରିକି ତାକୁ ଗୋଟେ ଗେମ୍ ପରିକା କଲେ ଗୋଟେ ଛୁଆଟା ସବୁବେଳେ ପସିବିଲିଟିଟା ଦେଖିବ ଯେ ଧର ମୋ ଲାଇଫରେ ପ୍ରୋବ୍ଲେମ ହେଇଯାଇଛି, ଦେର is ଅ ପସିବିଲିଟି କି ମୁଁ ଏ ପ୍ରୋବ୍ଲେମ ଭିତରୁ ବାହାରି ଯିବି ବା ଓଭରକମ୍ କରିଯିବି।
ଦେଖନ୍ତୁ ପାୱାର ଟକ୍ କେବଳ ରୁହିନା ପ୍ରିୟଦର୍ଶିନୀ ଅଫିସିଆଲ ପେଜ୍ରେ।